ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ଦେଖନ୍ତୁ, ଏମାନେ କହୁଛନ୍ତି, ମାମା ସମସ୍ତଙ୍କୁ ଗାଧଉଛୁ, ଆମକୁ ଟିକେ ସଫାସଫି କରିଦେ। ଆଉ ମୁଁ ତାପରେ ତାକୁ ଟିକେ ସଫାସଫି କରିଦେଇଛି। ଆଉ ଏଠି ପୁଅକୁ ଟିକେ ଛତୁଆ ଦେଇ ଦେଇଥିଲି। ଆଜି ଆକୁ ଖାଇକି କାମ ଚଳା, ସବୁବେଳେ ଖାଲି ଇଆଡ଼ୁ ସିଆଡ଼ୁ ଖାଇବି କହୁଛି। ତ ସେ ଖାଇ ନେଇଥିଲା। ତାପରେ ମୁଁ ଟିକେ ଚା ପିଇ ନେଇଥିଲି। ତାପରେ ଏଠି ରୋଷେଇ ଘରୁ ପଳେଇ ଆସିଲି। ଆଗ ଯେମିତି ମୋର କର୍ମ, ସେଇ କାମ ମୁଁ କରିବାକୁ ପଳେଇ ଆସିଲି। ଏଠି ଫୁଲକୋବି ଆଳୁ ଭାଜି ଦେଇଛି, ଆଉ ଟିକେ ଚାରୁ ଆଜି ବନେଇ ଦେଇଛି ଆମ ବ୍ରହ୍ମପୁର ଷ୍ଟାଇଲର। ଆଉ ଏଠି ଆଉ ଟିକେ ଅରୁଆ ଭାତ ପାଇଁ ପାଣି ବସେଇ ଦେଇଛି। ତ ରୋଷେଇ ବାସ ସରିଲା ପରେ ଆମେ ଦି ଯା ଆଉ ପୁଅ ଖାଇ ଦେଇଥିଲୁ। ତାପରେ ବାହାରି ପଡ଼ିଥିଲି, ସନ୍ଧ୍ୟା ହେଇଯାଇଥିଲା, ଠାକୁରଙ୍କ ପାଖକୁ ଯିବାକୁ। ଆଜି ଯେହେତୁ ମଙ୍ଗଳବାର ଥିଲା, ହନୁମାନଙ୍କ ଦର୍ଶନ କଲି। ବହୁତ ସୁନ୍ଦର ଆଳତି ବି ଦେଖିଲୁ। ଆଜି ଥିଲା ଫଗୁଦଶମୀ, ତ ଭାଇନା ଟିକେ ଟିକେ ଫଗୁ ବି ଲଗେଇ ଦେଇଥିଲେ। କାହାର କହୁଛି ନା ମୋ ପୁଅର କିନ୍ତୁ ଗୁପଚୁପ ଖାଇବା। ମାମା ତ ପୂଜା କରେ, ମୁଁ କିନ୍ତୁ ଗୁପଚୁପ ଖାଉଛି। ତାପରେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ ତାର କି ସବୁ ରୂପ, ହସି ହସି ଆପଣଙ୍କର ପେଟ ରହିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।